ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ସିଂହ ଲଗ୍ନର ବ୍ୟକ୍ତି, ଏମାନଙ୍କର ଲଭ୍ ଲାଇଫ୍ କିଭଳି ଥାଏ? ଏମାନେ ବହୁତ ଅଲଗା ପ୍ରକାରର। ଏମାନେ ଭଲ ପାଇବେ କିନ୍ତୁ ପ୍ରକାଶ କରିବେନି। ଏମାନଙ୍କର ଇମୋସନକୁ ଆପଣ ଦେଖିପାରିବେନି, ତ ଅପୋଜିଟ୍ ଯିଏ ଥିବ ସେ ଭାବିବ କି ମାନେ ଇମୋସନ୍ ନାହିଁ, କେୟାର ନାହିଁ। ସେମିତି ନୁହେଁ। ଏମାନଙ୍କର ଇମୋସନ୍, ଏମାନଙ୍କର କେୟାର ବହୁତ ଅଲଗା ପ୍ରକାରର। ଏମାନେ ବହୁତ ଜିନିଷକୁ ଷ୍ଟଡି କରିଥାନ୍ତି, ବହୁତ ଜିନିଷକୁ ଜାଣିପାରିଥାନ୍ତି, କିନ୍ତୁ ସେମାନେ ସେଟାକୁ ମାନେ ଶୋଇଂ ନାହିଁ, ସେମାନେ ଦେଖେଇ ପାରିବେନି କି ମୁଁ ଏତେ କେୟାର କରୁଛି, ମୁଁ ଏମିତି ସେମିତି। ଏମାନଙ୍କୁ କଷ୍ଟ ହେଲେ ଏମାନେ ବହୁତ କଣ୍ଟ୍ରୋଲରେ ରହିଯିବେ, କିନ୍ତୁ ଏମାନେ ଦେଖେଇବେନି କଦାପି, ତାଙ୍କର ଲୁହକୁ ଦେଖେଇବେନି, ତାଙ୍କର ହସକୁ ଦେଖେଇବେନି। ଆପଣ ବୁଝିପାରିବେନି କି ଆକ୍ଚୁଆଲି କ'ଣ ଚାଲିଛି। ଲୁହ ବି ଅଛି, ହସ ବି ଅଛି, କିନ୍ତୁ ଫିଲ୍ କରି ହୁଏନି। ୟାଙ୍କୁ ଜାଣିବା ବହୁତ କଷ୍ଟ, କାରଣ ଏମାନେ ସବୁ ଦବେଇ ଦିଅନ୍ତି ଭିତରେ, ଇମୋସନକୁ ବି ଦବେଇ ଦେବେ, ସେମାନଙ୍କର କେୟାରିଂ ଯାହା ଥିବ ସେଟାକୁ ସେମାନେ କରିବେ, କିନ୍ତୁ ସେମାନେ ସେମିତି ବହୁତ ଶୋଇଂ ନେଚର ସେମାନେ ବିଲକୁଲ ବି ନୁହନ୍ତି। ଏମାନେ ଦେବାକୁ ବହୁତ ପସନ୍ଦ କରିଥାନ୍ତି ତାଙ୍କ ଲଭ୍ ଲାଇଫ୍ରେ। ଯିଏ ତାଙ୍କ ଲଭ୍ ପାର୍ଟନର ଥିବ ତାକୁ ସବୁ ଦେବାକୁ ପସନ୍ଦ କରିବା, ତାର ଏକ୍ଜାକ୍ଟଲି କେୟାରଟାକୁ ସେ ଅଲଗା ପଟରେ ଦେଖାନ୍ତି, ମାନେ ଏମିତି ଦେଖେଇବେନି କି ମୁଁ ବହୁତ କିଛି କରୁଛି, ସେମିତି ନାହିଁ। କିନ୍ତୁ ପୁରା ଅସୁବିଧା ସମୟରେ ଏମାନେ ଛିଡ଼ା ହେବେ। ଏମାନଙ୍କର ହୃଦୟ ବହୁତ ବଡ଼, ଏମାନେ ବହୁତ ଲୟାଲ ବି ଥାଆନ୍ତି। ସିଂହ ଲଗ୍ନ ଯେଉଁମାନେ, ଏମାନେ ଲୟାଲ ବହୁତ ଥାଆନ୍ତି। ଏମାନଙ୍କର ନେଚରକୁ ଆକ୍ଚୁଆଲି ଇଜିରେ ଜାଣି ହୁଏ ନା ଏମାନେ କେମିତି, ଏମାନେ ବହୁତ। ଆଉ ଗୋଟେ ଜିନିଷ, ଏମାନେ ସବୁବେଳେ ତାଙ୍କ ଲଭ୍ ଲାଇଫ୍ରେ ରେସପେକ୍ଟ ଚାହାନ୍ତି। ଏମାନଙ୍କୁ ନା ସମୟ ଦରକାର, ଆଉ ସମୟ ଠାରୁ ଆଙ୍କୁ ହେଉଛି ଫାଷ୍ଟ କି ରେସପେକ୍ଟ ଦରକାର। ବହୁତ ସମୟରେ ଏମାନଙ୍କର ରିଲେସନ୍ ଖରାପ ହେବାର ସାମ୍ନା ବ୍ୟକ୍ତିଠାରୁ ତାଙ୍କୁ ସବୁବେଳେ ରେସପେକ୍ଟ ଦେଉଥିବେ, ତାଙ୍କୁ ସବୁବେଳେ ନା ମାନେ ରେସପେକ୍ଟ ତାଙ୍କୁ ବହୁତ ଦରକାର। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେଉଁ ଜାଗାରେ ତାଙ୍କୁ ଫିଲ୍ ହେଲା କି ତାଙ୍କୁ ରେସପେକ୍ଟ ନାହିଁ, ତାଙ୍କୁ କେହି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେଇ ଜାଗାରେ ତାଙ୍କ ଭିତରେ ଚେଞ୍ଜଟା ଆସିଥାଏ ବହୁତ ଅଧିକ। ଏମାନଙ୍କର କହିବାର ତରିକା ଅଲଗା, ଏମାନଙ୍କର ମାନେ କହିବା, ଏମାନଙ୍କୁ ମନେଇବା, ଏସବୁ ତରିକା ଏମାନଙ୍କର ବହୁତ ଅଲଗା। ଏମାନେ ଯେମିତି ଭାବରେ ମାନେ ଏମାନେ ଚାହିଁବେ ମୁଁ ଯେମିତି ସାମ୍ନା ତାଙ୍କ ଆଗରେ ବେଶୀ କାନ୍ଦିଲେ, ତାଙ୍କ ଆଗରେ ବେଶୀ ଦୁଃଖ ପ୍ରକାଶ କଲେ ସେମାନେ ବହୁତ ବିରକ୍ତି ହେଇଯାଇଥାନ୍ତି ସବୁ ଜିନିଷକୁ। ଆଉ ଗୋଟେ କଥା ହେଲା କି ଏମାନେ କ'ଣ କରନ୍ତି, ଏମାନଙ୍କର ଲଭ୍ ଲାଇଫ୍ରେ ଏମାନେ ତାଙ୍କୁ କୌଣସି ଜିନିଷର ଫରକ ଏତେ ଆସିବନି। ହଁ, ଅନ୍ୟମାନେ ଯେମିତି ଅନ୍ୟ ରାଶି, ହଁ ଏଇଟା ପ୍ରୋବ୍ଲେମ୍ ହେବ, ଏଇଟା ଇଏ ପ୍ରୋବ୍ଲେମ୍ କରିବେ, ଏଇଟା ଲଭ୍ଟା ମ୍ୟାରେଜ୍କୁ ଯିବନି, ସେମିତି ସିଂହ ସେମିତି ନୁହେଁ। ସିଂହ ଯାହା ହେବ ଦେଖାଯିବ ଏଇ ଟାଇପ୍ର ଅଛନ୍ତି, କିନ୍ତୁ ତାଙ୍କୁ ସେ ରେସପେକ୍ଟ ବେଶୀ ଖୋଜନ୍ତି। ଆଉ ରେସପେକ୍ଟ ଯେଉଁ ଜାଗାରେ କମି ହେଲା, ତାଙ୍କୁ କୌଣସି ପ୍ରକାରର ତାଙ୍କ ଆଡ଼ୁ ଭୁଲ ହେଲା, ତାଙ୍କୁ କହିପାରିବନି ଏମିତି କି ଏଇଟା ଭୁଲ, ସେଟାକୁ ତାଙ୍କୁ ବୁଝେଇ କହିବାର, ତାଙ୍କ ମନ ସେଟା ମାନିବାର ଅଛି। ଆଉ ସେଇ ଜାଗାରେ ହିଁ ଯେତେବେଳେ ସେ ରେସପେକ୍ଟକୁ ବେଶୀ ଖୋଜନ୍ତି, ସେଇ ଜାଗାରେ ହିଁ ତାଙ୍କର ପ୍ରୋବ୍ଲେମ୍ ଆସିଥାଏ। ଏମାନଙ୍କର ଭିତରେ ବହୁତ ଜିନିଷକୁ ସେ କହିବେ କି ମୋର ପ୍ରକାଶ କରିବା ପୂର୍ବରୁ ଜଣେ କିଏ ମୋତେ ବୁଝୁ, ଏଇ ଟାଇପ୍ର। ସେମାନେ କିଛି ରାଜା ପରା ଖୋଲି କିଛି କଥା କହିବେ ନାହିଁ। ଏମାନଙ୍କ ଲଭ୍ ଲାଇଫ୍କୁ ଭଲ କରିବା ପାଇଁ ଏମାନେ ମାଆଙ୍କର ଯେଉଁଠି ପୀତାମ୍ବରୀ ମା ଅଛନ୍ତି, ଯେଉଁଠି ମା ତାରା ଅଛନ୍ତି, ଏ ତାରା ମାଆଙ୍କୁ ନା ସବୁବେଳେ ହଳଦିଆ ଫୁଲ, ହଳଦିଆ ବସ୍ତ୍ର ଯେତେ ଦେଇ ପୂଜା କରିବେ ଗୁରୁବାର ଦିନ। ଏମାନଙ୍କର ଲଭ୍ ଲାଇଫ୍ରେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ଆସିବ, ମା ତାରାଙ୍କୁ ଆରାଧନା କରିବେ, ମା ଉଗ୍ରତାରାଙ୍କୁ, ମା ତାରାଙ୍କୁ ଆରାଧନା କରିବେ, ୟେଲୋ କଲର୍ର ବସ୍ତ୍ର ଦେବେ, ଇଏ ବହୁତ ଭଲ ରହିବ। ଏବଂ ଆପଣ ଆପଣଙ୍କର ଲଭ୍ ଲାଇଫ୍ରେ ଯେତେବେଳେ କିଛି ଉପହାର ଦେବାକୁ ଚାହୁଁଛନ୍ତି, ସେତେବେଳେ କେଶର ନିଶ୍ଚୟ ଭାବରେ ଉପହାର ଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।